କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକାଳୀ ପୀଠ। 7 ଦିନ ଧରି ମା ଭିନ୍ନ ଭିନ୍ନ ବେଶରେ ପୂଜା ପାଇବା ସହିତ ପୀଠରେ ସପ୍ତଚଣ୍ଡୀ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ସପ୍ତମାତୃକା ବେଶର ଆଜି ଚତୁର୍ଥ ଦିନରେ ସିଂହବାହିନୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ଆଜି ମା ଗୋଲାପୀ ପାଟବସ୍ତ୍ର ପରିଧାନ କରିବା ସହିତ ଗୋଲାପୀ ମୁଖମଣ୍ଡଳରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ବାହନ ସିଂହ ଥିବାବେଳେ ମହିଷାସୁରକୁ ବଧ କରିବା ସହିତ ମା ଦୁର୍ଗତି ନାଶିନୀ ସିଂହବାହିନୀ ବେଶରେ ଦର୍ଶନ ଦେଇ ଜଗତକୁ କଲ୍ୟାଣ କରୁଛନ୍ତି। ଆଜି ସିଂହବାହିନୀ ବେଶରେ ମାଙ୍କୁ ଦର୍ଶନ କରିଲେ ପରିବାରର ରିଷ୍ଟ ଖଣ୍ଡନ, ସମସ୍ତ ବିପଦରୁ ମୁକ୍ତି ପାଇଥାନ୍ତି ବୋଲି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ସେହିପରି 7 ଦିନ ଧରି ଶତଚଣ୍ଡୀ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ବିଶ୍ୱର କଲ୍ୟାଣ ନିମନ୍ତେ ଯଜ୍ଞ ଅନୁଷ୍ଠିତ ହୋଇଥାଏ ବୋଲି ପୂଜକ କହିଛନ୍ତି।
ସଂଯୁକ୍ତା ବଳ, ଗଛ ମଣିଷର ମୁଁ ସମ୍ପାଦିକା, ଭୂମିକନ୍ୟା ମହିଳା ସଂଗଠନ ଓଡ଼ିଶା ମୁଁ ସଭାପତି ଅଛି ଆଉ କବି।
ମାଆଙ୍କ ସିଂହବାହିନୀ ଦର୍ଶନ, ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ?
ମଣିଷ ଯେତେବେଳେ ଜୀବନର ଶେଷ ଅନ୍ତରୀକ୍ଷରୁ ବାହାରି ଆସେ, ସେତେବେଳେ ଲାଗେ କେହି ଜଣେ ଅଛି। ସେ ହେଲେ ମା ଦଶଭୁଜା ସିଂହବାହିନୀ ମା। ତାଙ୍କର ଦର୍ଶନ ମାତ୍ରକେ ମନରେ ଶାନ୍ତି, ଭୟ ଦୂର ହୋଇଥାଏ। ଆମେ ହେଲୁ ତାଙ୍କର ସନ୍ତାନ। ତାଙ୍କର ଆଶୀର୍ବାଦ ଆମେ ପ୍ରତି ମୁହୂର୍ତ୍ତରେ କାମନା କରୁଛୁ, ଯାହା ଆଜି ମୁଁ ଏଠି ଅନୁଭବ କଲି। ତେଣୁ ମାଆଙ୍କର ଏଇ ରୂପ ଗୋଟେ ବିରଳ ରୂପ। ମୁଁ ଯାହା ଦର୍ଶନ କଲି, ସେଥିରେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରାପ୍ତି ଏବଂ ଅସତ୍ୟ ଉପରେ ସତ୍ୟ ପ୍ରତିଷ୍ଠାର ଏକ ସୁନ୍ଦର ମୂର୍ତ୍ତିମୟ ଚିତ୍ର। ଆଜି ମା ତାଙ୍କର ସିନ୍ଦୁର ଯେତେବେଳେ ମଥାରେ ଲାଗେ, ଲାଗେ ସାରା ଦୁନିଆ ପବିତ୍ର ହେଇଛି, ଦୁନିଆଟା ସିନ୍ଦୁରି ସିନ୍ଦୁରି ବାସ୍ନାରେ ଭରି ଯାଇଛି। ତେଣୁ ମୁଁ ଏଠି ଗୋଟେ ସୁନ୍ଦର ସ୍ମୃତି, ଭକ୍ତିମୟ ପରିବେଶ, ଭକ୍ତି ଭିତରେ ଏଠି ମମତା ଝରୁଛି, ଯାହାକୁ ମୁଁ ଆଞ୍ଜୁଳା କରି ସାଉଁଟି ନେଉଛି ମୋ ସାରା ପରିବାର ସମେତ ସାରା ସଂସାରରେ ବିଞ୍ଚି ଦେବା ପାଇଁ। ତେଣୁ ମା ସାରା ଦୁନିଆର ମଙ୍ଗଳ କରନ୍ତୁ, ତାଙ୍କର ଗୋଟିଏ ପରିଚୟ ରହୁ, ସେ କେବଳ ମା ହେଇ ରୁହନ୍ତୁ, ସାରା ସଂସାରକୁ ତାଙ୍କର ପଣତ କାନିରେ ଢାଙ୍କି ଦିଅନ୍ତୁ, ଏତିକି ମୁଁ କାମନା କରୁଛି।
ଆଜି ମା ଭଦ୍ରକାଳୀଙ୍କ ପୀଠରେ ଯେଉଁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ହେଉଛି, ସେ ମହାଯଜ୍ଞର ଚତୁର୍ଥ ଦିବସରେ ମା ଆଜି ଭକ୍ତମାନଙ୍କୁ ସିଂହବାହିନୀ ରୂପରେ ଦର୍ଶନ ଦେଉଛନ୍ତି। ସିଂହବାହିନୀ ଅର୍ଥାତ୍ ମା ଦୁର୍ଗାଙ୍କ ରୂପ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଆଉ ସମସ୍ତ ପ୍ରକାର ସମସ୍ତ ଶୁଭ ଦର୍ଶନ କଲେ ଏହି ରୂପ ସମସ୍ତ ଶୁଭ ଫଳ ମିଳିଥାଏ। ମା ଦୁର୍ଗାଙ୍କ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଦୁର୍ଗତି ନାଶିନୀ ଦୁର୍ଗା ମା ଆଜି ସିଂହ ଉପରେ ବିରାଜମାନ ହେଇଛନ୍ତି ଏବଂ ଏଇ ଯେଉଁ ରୂପ ଦର୍ଶନ କଲେ ସମସ୍ତ ପ୍ରକାର ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ତେଣୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବର୍ଷକରେ ଏହି ରୂପ ଥରିଏ ମାତ୍ର ଏଇ ଯେଉଁ କାଳୀ ପୂଜାର ଚତୁର୍ଥ ଦିନରେ ହିଁ ମିଳିଥାଏ, ସେ ଯଜ୍ଞର ଚତୁର୍ଥ ଦିବସରେ ଦର୍ଶନ କରିବାକୁ ମିଳିଥାଏ। ସେଥିପାଇଁ ଏହି ରୂପ ଦର୍ଶନ କରିବା ପାଇଁ ବହୁ ଲୋକ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଯାହା ହଉ, ମା ଆଜି ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ, ମାଙ୍କ ପାଖରେ ପ୍ରାର୍ଥନା।